ରାଜପୁର ଗ୍ରାମର ପ୍ରାନ୍ତରରେ ଯୋଉ ମହାମେଳା ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ଗୁରୁଙ୍କ ଶ୍ଲୋକ ଆବୃତ୍ତି ଶେଷ ହୋଇଛି। ବର୍ତ୍ତମାନ ଅନୁରୋଧ କରୁଛି ଡାକବାଜି ଯନ୍ତ୍ରରେ ଶ୍ରବଣ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ, ସେ ମେଳା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ଆସିଯାଆନ୍ତୁ ଓ ନିରବତା ରକ୍ଷା କରି ଯେ ଯାହାର ସ୍ଥାନ।
ଗୀତଟା। ଏ ସାଇଡ୍ ହୁଅ। ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ ଝିଅ।
ହଁ, ରେଡ଼ି ରେଡ଼ି। ହଁ। ହେଇ।
ଫଟୋ ଦେଇଥ, ସେଇଠି ପଡ଼ିଆଟା ପାଖକୁ ନେଇକିରି ଇଏ କରିଦେବ। କେତେଟା ହଣ୍ଡା ବସ୍ତା ଦେଖିଛୁ ନା?
ଗୋକର୍ଣ୍ଣପୁର ଜଣେ ଭାରତୀୟ ଭାଇ, ନାଁଟା ପାଶୋରିଗଲା, ସେ ଅନୁଷ୍ଠାନକୁ 21 ଗୋଟି ଭାରତ ମୁଦ୍ରା। ପରେଶ ଭାରତୀୟ ଗୋକର୍ଣ୍ଣପୁର ଏହି ଅନୁଷ୍ଠାନକୁ 21 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ବର୍ତ୍ତମାନ ଆମର ସ୍ୱାଗତ କରାଯାଇଥିବା ଆଜ୍ଞା ମାନଙ୍କର ପରିଚୟ ପ୍ରଦାନ କରାଯିବ। ତେଣୁ ମୁଁ ଗଞ୍ଜାମ ଜିଲ୍ଲାର ସମ୍ପାଦକ ମହୋଦୟ ସମ୍ମାନୀୟ ଶ୍ରୀଯୁକ୍ତ ନିରଞ୍ଜନ ଆଜ୍ଞାଙ୍କୁ ଅନୁରୋଧ କରେ, ସେ ଆସି ଏହି ଦାୟିତ୍ୱଟି ତୁଲେଇବେ।
ହ୍ୟାଲୋ, ଓମ୍ ଶ୍ରୀ ଗୁରୁ ଶ୍ରୀ ଗୁରୁ ହରି। ଆଜି ଏଠି ଉପସ୍ଥିତ ଆଜ୍ଞା ଭାଇମାନଙ୍କ ପରିଚୟ ପ୍ରଦାନ କରିବା ପାଇଁ ଆମର ମାଧବ ବେହେରା ଭାଇ ଆନ୍ଧ୍ରପ୍ରଦେଶର ସମ୍ପାଦକ ଅନୁରୋଧ କରିଛନ୍ତି। ତାଙ୍କରି ଅନୁରୋଧ କ୍ରମେ ମୁଁ ବର୍ତ୍ତମାନ ଆଜ୍ଞା ଭାଇମାନଙ୍କ ପରିଚୟ ପ୍ରଦାନ କରୁଛି। ଆମର ବାମ ପାର୍ଶ୍ୱରେ ଯୋଉ ମହିୟସୀ ମହିଳା ମା ହଳଦିଆ ଲୁଗା ପିନ୍ଧିକରି ବସିଛନ୍ତି, ସେ ହେଉଛନ୍ତି ଗୁରୁଙ୍କର ଗୁରୁ ପୂର୍ଣ୍ଣାନନ୍ଦଙ୍କର ଅଙ୍ଗ ସଂଗଠକ ସେ କମଳା ମାତା। ସେ ବର୍ତ୍ତମାନ ବ୍ରହ୍ମପୁର ସୁକୁଣ୍ଡା ମଠରେ ରହୁଛନ୍ତି। ସେ ହେଉଛନ୍ତି ମା କମଳା ମାତା। ଓ ଆମର ପୂର୍ଣ୍ଣାନନ୍ଦ ସେବା ସଂଘ ଗଞ୍ଜାମ ଓଡ଼ିଶା ଉପସଭାପତି ଶ୍ରୀଯୁକ୍ତ ମୋହନ ପଣ୍ଡା ଆଜ୍ଞାଧାରୀ ପେଟୁଆ। ପୂର୍ଣ୍ଣାନନ୍ଦ ସେବା ସଂଘ ଗଞ୍ଜାମ ଓଡ଼ିଶା ଗଞ୍ଜାମ ଜିଲ୍ଲା ସଭାପତି ଆଜ୍ଞାଧାରୀ ଶ୍ରୀଯୁକ୍ତ ତ୍ରିନାଥ ବିଷୋୟୀ ଅଣ୍ଡିରା ସିଂହ। ଆଜ୍ଞାଧାରୀ ତଥା ପୂର୍ଣ୍ଣାନନ୍ଦ ସେବା ସଂଘ ପୂର୍ବତନ ପରିଚାଳନା କମିଟି ମଧ୍ୟରୁ ଜଣେ, ସେ ହେଉଛନ୍ତି ଅକ୍ରୁର ମଲ୍ଲିକ ଗୋପପଲ୍ଲୀ। ଆଜ୍ଞାଧାରୀ ତାରିଣୀ ସେଠୀ କଲାପର। ଆଜ୍ଞାଧାରୀ ଶ୍ରୀଯୁକ୍ତ ସୌରାଷ୍ଟ୍ର ମହାଙ୍କୁଡ଼ ଏରେନ୍ଦ୍ରା।
ବାବା ପୂର୍ଣ୍ଣାନନ୍ଦ କି, ଅନନ୍ତ ନାରାୟଣ କି, ସାଧୁ ଗୋଷ୍ଠୀ।
ଆଜ୍ଞାଧାରୀ ଶ୍ରୀ ବନମାଳୀ ପଣ୍ଡା ପଳାସପୁର। ଆଜ୍ଞାଧାରୀ ଶ୍ରୀ ଦଣ୍ଡପାଣି ଦୋଳା ଧରମପୁର।
ଶ୍ରୀ ଶ୍ରୀ ଜଗତଗୁରୁ ପୂର୍ଣ୍ଣ ବ୍ରହ୍ମଦେବ ଗୋସ୍ୱାମୀ।
ଆଜ୍ଞାଧାରୀ ଶ୍ରୀ ଶତ୍ରୁଘ୍ନ ନାୟକ ଚକାତେନ୍ତୁଳି। ଆଜ୍ଞାଧାରୀ ଶ୍ରୀ ଭାସ୍କର ମଲ୍ଲିକ ଚିକିଟି ଧାନଘର। ଆଜ୍ଞାଧାରୀ ଶ୍ରୀ ଭାସ୍କର ଦାସ ଫୁଲଟା। ଆଜ୍ଞାଧାରୀ ଶ୍ରୀ ସୁରେନ୍ଦ୍ର ପ୍ରଧାନ କଳାଖଣ୍ଡି। ଆଜ୍ଞାଧାରୀ ଶ୍ରୀ ଅନନ୍ତ ନାହକ ଚଗୁଡ଼ି ବଳଭଦ୍ରପୁର ଶାସନ। ଆଜ୍ଞାଧାରୀ ତଥା ପୂର୍ବତନ ପରିଚାଳନା କମିଟିର ସଦସ୍ୟ ଶ୍ରୀ ନିରଞ୍ଜନ କୀର୍ତ୍ତିପୁର। ଆଜ୍ଞାଧାରୀ ଶ୍ରୀ ରତ୍ନାକର ସେଠୀ ବୀର ଜଗନ୍ନାଥପୁର। ଆଜ୍ଞାଧାରୀ ଶ୍ରୀ କୋରସ ସୁମତି ପୂର୍ବତନ କମିଟି କାରନାଡା ଦ୍ୱାରକା। ଆଜ୍ଞାଧାରୀ ଶ୍ରୀ ପଞ୍ଚାନନ ଗୌଡ଼ ନାରାୟଣପୁର। ଆଜ୍ଞାଧାରୀ ଶ୍ରୀ ଗଣେଶ ମଲ୍ଲିକ କମଳାପୁର। ଆଜ୍ଞାଧାରୀ ଶ୍ରୀ ସୁରେନ୍ଦ୍ର ପାଣିଗ୍ରାହୀ ଚଷାମହୁଲି। ଆଜ୍ଞାଧାରୀ ଶ୍ରୀ ଉରାନାଥ ଜେନା ବନ୍ଧାଗୁଡ଼ା। ଆମର ପୂର୍ଣ୍ଣାନନ୍ଦ ସେବା ସଂଘ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କାଶୀନାଥ ଗୌଡ଼ ପଲ୍ଲୀ ପଦ୍ମନାଭପୁର। ଆମର ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସନାତନ ଦାସ ଆଜ୍ଞାଧାରୀ ନୀଳକଣ୍ଠ ପ୍ରସାଦ ନୟାଗଡ଼। ଆଜ୍ଞାଧାରୀ ଶ୍ରୀ ଡମ୍ବୁରୁଧର ସେଠୀ କମଳାଦେଇପୁର। ଆଜ୍ଞାଧାରୀ ଶ୍ରୀଯୁକ୍ତ ରଘୁନାଥ ଷଡ଼ଙ୍ଗୀ ରାଉରକେଲା ପଞ୍ଚବଟୀ ଆଶ୍ରମ। ଆଜ୍ଞାଧାରୀ ଶ୍ରୀ ଜପଜନା ଢିଙ୍କିଶାଳ। ଆଜ୍ଞାଧାରୀ।
ଆଜ୍ଞାଧାରୀ, କ୍ଷମା କରିବେ, ଆଜିର ଏଇ ମଞ୍ଚର ଭଗନ୍ତାର ଶ୍ରୀ ଯୁକ୍ତ ପରମାନନ୍ଦ ଓଡ଼ିଆ ସୁର। ଆଜ୍ଞାଧାରୀ ଶ୍ରୀ ଲିଙ୍ଗରାଜ ବେହେରା, ଇନ୍ଦପୁର। ଅନୁରୋଧ କରୁଛି ବାସୁଦେବ ଆଜ୍ଞା ମଞ୍ଚକୁ ଆସିବା ପାଇଁ। ଆମର ଏଇ ମେଳାର ଆବାହକ ଆଜ୍ଞାଧାରୀ ତଥା ପୂର୍ଣ୍ଣାନନ୍ଦ ସେବା ସଂଘ ଗଞ୍ଜାମ ଓଡ଼ିଶାର ସହ ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ସେଠୀ, ଟିକିଟି କୃଷ୍ଣପୁର। ଦୟାକରି ଯଦ୍ୟପି ଆଉ କୌଣସି ଆଜ୍ଞାଧାରୀ ମୋ ନଜରକୁ ଆସିଛନ୍ତି, ଦୟାକରି ଏପଟକୁ ଆସିଲେ ଖୁବ୍ ଭଲ ହୁଅନ୍ତା। ଅରୁଣ ସିଂହ ବାଲିଆ ଏହି ଅନୁଷ୍ଠାନକୁ 21 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି, ଆମେ ସାଦରେ ଗ୍ରହଣ କଲୁ। ଆଉ କିଏ ଆଜ୍ଞା ଧରି ରହିଗଲେ କି? ଦୟାକରି ଯଦ୍ୟପି ଆଉ କୌଣସି ଆଜ୍ଞାଧାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଅଥଚ ଆମେ ଜାଣିନାହୁଁ, ତାଙ୍କୁ ମୁଁ ଅନୁରୋଧ କରୁଛି ଦୟାକରି ଏହି ସ୍ୱର ମଞ୍ଚକୁ ଆସିବା ପାଇଁ। ତିଲେଶ୍ୱର ପ୍ରଧାନ, କୁମ୍ଭାଗଡ଼, ଆଜ୍ଞାଧାରୀ ତିଲେଶ୍ୱର ପ୍ରଧାନ। ଏ ଆଜ୍ଞା ଆସନ୍ତା 23 ତାରିଖ, ଆସନ୍ତା ମାସ 23 ତାରିଖ ଦିନ ଆସିକା ନିକଟରେ ସଡ଼ଭାଗ ଗ୍ରାମରେ ଗୋଟିଏ ଭାରି ଭଲ ମନ୍ଦିର ନିର୍ମାଣ କରିଛନ୍ତି ମେନ୍ ରୋଡ କଡ଼ରେ। ସେଇ ମନ୍ଦିର ପ୍ରତିଷ୍ଠା ହେବ। 22 ତାରିଖ ଦିନ ଦିବା 9 ଘଣ୍ଟାରେ ନାମଯଜ୍ଞ ଆରମ୍ଭ ହେବ। ଅପରାହ୍ନ 2 ଘଣ୍ଟାରେ ମନ୍ଦିର ରତ୍ନବୋଧ ହେବ। 24 ତାରିଖ ସକାଳ 6 ଘଣ୍ଟା ଠାରୁ ବୃତ୍ତ ଯଜ୍ଞ ଆରମ୍ଭ ହେବ। 24 ତାରିଖ 10 ଘଣ୍ଟାରେ ପ୍ରବଚନ ହେବ। ସେଥିରେ ମୁଖ୍ୟ ବକ୍ତା ମଧ୍ୟ ସ୍ୱତନ୍ତ୍ର ଆଜ୍ଞା ଅଛନ୍ତି। ମଧ୍ୟାହ୍ନରେ ଅନ୍ନ ଯଜ୍ଞ, ଅପରାହ୍ନ 4ଟାରେ ନଗର ପରିକ୍ରମା, ସନ୍ଧ୍ୟା 7 ଘଣ୍ଟାରେ ପୁଣି ରାଜ୍ୟସ୍ତରୀୟ ମହାମେଳା ଅନୁଷ୍ଠିତ ହେବ। ଯୋଉ କାଗଜ ବ୍ରହ୍ମପୁର ମେନ୍ ରୋଡ କଡ଼ରେ ନ୍ୟାସନାଲ 217 ପାର୍ଶ୍ୱରେ ଏହି ରାଜ୍ୟସ୍ତରୀୟ ମହାମେଳା ଅନୁଷ୍ଠିତ ହେବ ଏବଂ ଆପଣମାନେ ସେଠି ବହୁ ସଂଖ୍ୟାରେ ବୁଦ୍ଧିରାମ ସେଠୀ ଅମରବାଡ଼ି ଏହି ଅନୁଷ୍ଠାନ 50 ଟଙ୍କା ଅର୍ପଣ କରିଛନ୍ତି। ତିଲେଶ୍ୱର ପ୍ରଧାନ କୁମ୍ଭଗଡ଼ ଏହି ଅନୁଷ୍ଠାନକୁ 21 ଟଙ୍କା ପ୍ରଦାନ କରିଛନ୍ତି। ହଉ, ମୁଁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ସମ୍ପାଦକ ଶ୍ରୀ ମାଧବ ବେହେରାଙ୍କୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ଆମର ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଛି। ମୁଁ ଅନୁରୋଧ କରୁଛି ସେ କାର୍ଯ୍ୟକ୍ରମ ଚଳାଇବା ପାଇଁ।
ଆମର ପରିଚୟ କାର୍ଯ୍ୟକ୍ରମ ଏଠି ସମାପ୍ତ ହେଲା। ଆଜ୍ଞାଙ୍କର ଦୃଷ୍ଟି ବାହାରେ ଯେଉଁମାନେ ରହିଛନ୍ତି, ତଥାପି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ୍, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ଚନ୍ଦ୍ରାନନ୍ଦ ସଚୀନ୍ଦ୍ର ସର୍ଗକ୍ରମୀ ପ୍ରକାଶତେ ପୁରାତନ ପୁରାଣ ନିର୍ବିକାର ମନତତ୍ତ୍ୱ ଅକ୍ଷୟ ସାକ୍ଷୀ ଅବ୍ୟୟ ନାମୟ। ଭବତି ଭୂତାନି ତତ୍ର ପ୍ରଳୟତେ ସ୍ୱଦେବତ ଜଗନ୍ନାଥ ବ୍ୟାପିତಂ ସଚରାଚର। ଗର୍ଭେ ବିଶ୍ୱାତ୍ମା ଆତ୍ମା ଗର୍ଭେ ବିଶ୍ୱ ଅଜ୍ଞାନ ସର୍ବସାକ୍ଷୀ ସୂକ୍ଷ୍ମ ବିବର୍ଣ୍ଣିତା। ବ୍ରହ୍ମଜ୍ଞାନ ସମବିଦ୍ୟା ବ୍ରହ୍ମଜ୍ଞାନ ସମତପ ବ୍ରହ୍ମଜ୍ଞାନ ସମପୁଣ୍ୟ ଲଘୁଗତି ଭବିଷ୍ୟତି। ଉଦ୍ଦିଷ୍ଟ ସର୍ବଶାସ୍ତ୍ରାଣି ଶବ୍ଦ ବିଦ୍ୟା ମୁଖେ ମୁଖେ ନୋତ୍ତିଷ୍ଠ ବ୍ରହ୍ମଣ ଜ୍ଞାନ ଅବ୍ୟୟ ନାମୟ। ଉତ୍ପତ୍ତି ବ୍ରହ୍ମା ସୃଷ୍ଟି ପ୍ରଳୟ ବିଷ୍ଣୁ ସଂହାର କାରଣ ଶିବ ଏ ତ୍ରିଗୁଣ ତ୍ରୟ ଲକ୍ଷଣ। ଅଗ୍ନି ଗୁଣ ଭବେତ ବ୍ରହ୍ମା, ଜଳ ଗୁଣ ଭବେତ ବିଷ୍ଣୁ, ବାୟୁ ଗୁଣ ଭବେତ ଶିବ। ତ୍ରିଗୁଣ ତ୍ରୟ ଲକ୍ଷଣ। ନ ଜାଣନ୍ତି ଦୋଷ ଗ୍ରନ୍ଥସ୍ୟ ପଠନେ ବୃଥା, ଯୋ ଜାଣନ୍ତି ସପ୍ତାକ୍ଷରେ ଶବ୍ଦ ଉତ୍ପତ୍ତି ଦୀୟତେ। ଭାଇମାନେ, ଯୋ ଶବ୍ଦର ଭାବ ଅର୍ଥ ନ ପାଇବେ ସେ ଶବ୍ଦ ପଢିବାଟା ବୃଥା। ଯୋଉଥିରେ ଭାବ ମିଳେ ସେତିକି ପଢି ଆତ୍ମାରେ ରଖିଲେ ଏ ଭବ ସଂସାର। ତେଣୁ ବ୍ରହ୍ମଜ୍ଞାନ ସମବିଦ୍ୟା ବ୍ରହ୍ମଜ୍ଞାନ ସମପାପ ବ୍ରହ୍ମଜ୍ଞାନ ସମପୁଣ୍ୟ ଲଘୁଗତି ଭବିଷ୍ୟତି। ଉଦ୍ଦିଷ୍ଟ ସର୍ବଶାସ୍ତ୍ରାଣି ଶବ୍ଦ ବିଦ୍ୟା ମୁଖେ ମୁଖେ ଜ୍ୟୋତିଷ ବ୍ରହ୍ମଣ ଜ୍ଞାନ ଅବ୍ୟୟ ପ୍ରଦାମୟ। କ୍ଷୀର ଅଇଁଠା, ନୀଳ ଅଇଁଠା, ଅମର ଅଇଁଠା ବେଦ କୃଷ୍ଣ ନାମ ସହଜ ଅଇଁଠା ନି ଅଇଁଠା କର୍କଟ। ପୂର୍ଣ୍ଣାନନ୍ଦ କ୍ଷୀର ଦାମୁଡ଼ି ଖାଉଛି ତା ଉଦ୍ଦିଷ୍ଟ, ନୀଳ ଇନ୍ଦ୍ର ବର୍ଷା କରୁଛି ତା ଉଦ୍ଦିଷ୍ଟ, ମୁଖରୁ ବେଦ ବାହାରୁଛି ଏ ଉଦ୍ଦିଷ୍ଟ, ଉଦ୍ଦିଷ୍ଟ ଉଦ୍ଦିଷ୍ଟ ନ ଖାଇ ଯୋଉ ପଦାର୍ଥ ଅଛି ପୂର୍ଣ୍ଣାନନ୍ଦ ଯାହା ଦେଖେଇଛନ୍ତି ଅଜପା ସୂତ୍ରରେ ତାକୁ ଧ୍ୟାନ ଧାରଣା କର, ଏ ଭବ ସଂସାର ଚଳିବା। ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଆଉ ନାହିଁ ପ୍ରାପ୍ତିଦାର। ଧାନକୁ ଖତ ଆଖୁକୁ ପିଡ଼ିଆ ଯେ ତାର, ଏ ଓରଟ ବୃକ୍ଷକୁ ନାମ କରେ ପରିତ୍ରାଣ। ନାମ ଶୁଣି ନାଗ ସର୍ପ ଟେକିଦିଏ ଫଣା, ସେ ନାମକୁ ନ ଜାଣିଲେ ଠେଙ୍ଗୁଆ ଢାମଣା। ଏକା ରାତ୍ରକରେ ନାମ ପାଇଲେ ଯେ ଗୋପୀ, ସେଇ ନାମ ଧରି ଲଙ୍କା ଜୟ କଲା ଗୋପୀ। ନାମ ଚିହ୍ନି ବିଭୀଷଣ ପଶିଲା ଶରଣ, ସେ ନାମକୁ ନିନ୍ଦା କରି କଲା ଯେ ରାବଣ। ନାମ ଧରି କରିଗଲା ଧର୍ମ ଯୁଧିଷ୍ଠିର, ସେ ନାମକୁ ନ ପାଇଲା ଦୁଃଖ ରଖି।
ନରସିଂହଗଡ଼ା ଆଜ୍ଞା ଆସନ୍ତି ନରସିଂହଗଡ଼ା ଆଜ୍ଞା ଆସିଲେ ଆଡ଼େ ଗୋଟେ
ନାମରେ ସଚରାଚର ହୋଇଛି ବର୍ଣ୍ଣନ, ନାମ ଛାଡ଼ିଗଲେ ପିଣ୍ଡ ହେବ କାରଣ। ତେଣୁ ବହୁତ ଆଜ୍ଞାଧାରୀ ଅଛନ୍ତି, ବିଦେଶରୁ ମଧ୍ୟ ଆଜ୍ଞା ଜଣେ ଆସିଛନ୍ତି। ମୁଁ ଆଉ ଅଧିକ କିଛି କହୁନାହିଁ। 25 ବର୍ଷରେ ନାମ ଗ୍ରହଣ କଲି, 29 ବର୍ଷରେ ଗୁରୁ ଆଜ୍ଞା ରୂପେ କ୍ରିୟା କରିଦେଲେ, 84 ବର୍ଷରେ ଗୁରୁ ଧର୍ମ ପାଳନ କରି ଆଜିକି 81 ବର୍ଷ ମାଘ ମାସ ଶୁକ୍ଳ ଦଶମୀ 2 ଘଣ୍ଟା 10 ମିନିଟରେ ମୋର ଜନ୍ମ। ତେଣୁ କହି କହି ଗାଇ ଗାଇ ମୋର ଦିନ ଗଲା, ଦିନ ସରିଗଲା, ଆଉ ଗାଇବାର ବଳ ନାହିଁ। ବିନ୍ଦୁ ଶୁଖିଲା, ବିନ୍ଦୁ ଶୁଖିଲା, କାଠ ସମୁଦ୍ର ଶୁଖିଗଲା, ଆଉ କିଛି ନାହିଁ, କେବଳ କାଠ ସବୁ ମୋ ନିମନ୍ତେ ଅଛି। ତେଣୁ ଏ ସାରା ଜୀବନରେ ଯାହା ମୁଁ ସଞ୍ଚୟ କରିଛି ପୂର୍ଣ୍ଣ ବ୍ରହ୍ମ ମନମୋହନ ଗୀତା ବୋଲିକିରି ସେଥିରେ ରଖିଛି। ଭାରତ, ରାମାୟଣ, ହରିବଂଶ, ନୃସିଂହ ପୁରାଣରେ ମଧ୍ୟ କିଛି କିଛି ଆତ୍ମାକୁ ପିଣ୍ଡକୁ ବ୍ରହ୍ମାଣ୍ଡକୁ ସମର୍ପିତ କରି ସେ ବହି ମଧ୍ୟ ଏବେ 100 ଖଣ୍ଡ ଆସିଛି। ସେ ବହି ଯାହାକୁ ଲୋଡ଼ା ଆଉ ଏଠାରେ ଦିଆଯିବ, ମାଗି କରି ନେବ ଭକ୍ତ। ମୁଁ ଗୋଟିଏ ଅନୁରୋଧ କରି କହୁଛି, ସମସ୍ତ ଭକ୍ତ ଭାଇମାନେ ଜମା ଅଛ, ମୁଁ।
ସମସ୍ତଙ୍କ ଜାଗାକୁ ଯାଇଛି, ମୋତେ ସମସ୍ତେ ଚିହ୍ନ, ମୁଁ କାହାକୁ ଚିହ୍ନି ନପାରେ ମଧ୍ୟ 5/4/2007 ଗୁରୁବାର ଦିନ ଆମର ବେଟୁଆଳ ଗ୍ରାମରେ ଆମର ଯୋଉ ପୂର୍ଣ୍ଣାନନ୍ଦ ମଠଟି ସ୍ଥାପନା ହୋଇଛି, ତାର ଗୁରୁଙ୍କର ବାର୍ଷିକ ଦିବସ କାରଣ। ତେଣୁ ସମସ୍ତ ଭାଇ ବନ୍ଧୁ, ଶିଷ୍ୟ ଶିଷ୍ୟା, ଆଜ୍ଞା ଆଜ୍ଞାଧାରୀମାନଙ୍କୁ, ଆଜ୍ଞାକାରୀମାନଙ୍କୁ ମୁଁ ଅନୁରୋଧ ହେଉଛି, ସେ ସଭାରେ ସମସ୍ତେ ଉପସ୍ଥିତ ହେବ। ମୁଁ ଏଇତକ କହି ବିଦାୟ ଦେଉଛି। ଓମ୍ ଶ୍ରୀ।
ଓକେ।
ବନ୍ଦେ ଲୋକତିଳକಂ ଭକ୍ତ ଭକ୍ତ ଅମର ପ୍ରମାଦ ଜୀବନ ବନ୍ଦେ ଜୀବନ ଜୀବନ ବନ୍ଦେ ଜୀବନ ଜୀବନ କର ପରିତ୍ରାଣ ବ୍ରହ୍ମାଣ୍ଡ ଦେବତା ସୃଷ୍ଟିର କରତା ତୁମ୍ଭେ କାହିଁକି କରିବି ସୃଷ୍ଟିର କରତା ତୁମ୍ଭେ କାହିଁକି କରିବି ଜାତ କରିଅଛ ମର୍ତ୍ତ୍ୟରେ ମାନବ, ଜାତ କରିଅଛ ମର୍ତ୍ତ୍ୟରେ ମାନବ, କି ପାଇଁ ହଇଲା ପରାଣ କର ପରିତ୍ରାଣ ବ୍ରହ୍ମାଣ୍ଡ ଦେବତା କର ପରିତ୍ରାଣ ବ୍ରହ୍ମାଣ୍ଡ ଦେବତା ସୃଷ୍ଟିର କରତା ତୁମ୍ଭେ କାହିଁକି କରିବି ଜାତ କରିଅଛ ମର୍ତ୍ତ୍ୟରେ ମାନବ, ଜାତ କରିଅଛ ମର୍ତ୍ତ୍ୟରେ ମାନବ, କି ପାଇଁ ହଇଲା ପରାଣ
ବାପୁ ଭାଇ
ବ୍ରହ୍ମାଣ୍ଡ ଦେବତା।
କରିଅଛ ମତରେ ମାନବ କିପାଇ ହରା କରେ ପରା। କର ପରିତ୍ରାଣ ବ୍ରହ୍ମାଣ୍ଡ ଦେବତା
ଲାଇଟ୍ ଓପନ୍ କଲେ ହେଇଯିବ ନା?
ତୁମ ବିନା ଆଉ କିଏ ନାହିଁ।
ଏବେ ଗୀତଟା ସରୁ।
ଜାତ କରିଅଛ ମଧ୍ୟରେ ମାନବ, ଜାତ କରିଅଛ ମଧ୍ୟରେ ମାନବ, କର ପରିତ୍ରାଣ ବ୍ରହ୍ମାଣ୍ଡ ଦେବତା କର ପରିତ୍ରାଣ ବ୍ରହ୍ମାଣ୍ଡ ଦେବତା।
ଲାଇଟ୍ ହେଲେ ଉଠିବ ନା କଣ କରୁଛୁ?
ଗୁରୁବର୍ଗಂ ନମସ୍ତେ ଗୁରୁପଦାରବିନ୍ଦಂ ପରମ ଚିହ୍ନୟନ୍ତିକା ପରାକୃତ ଭାଷଣ ଅନାମିକା ଶାଖା ସତ୍ସଙ୍ଗ ସାଧନ ଅଷ୍ଟଦଳ
ଦୋଷୀ ପୁରା ଅଧା ହଉଛି ଟି। ଏଇଟା କ୍ୟାମେରା କେମିତି ଉଠିବ, ଭିଡ଼ିଓ କେମିତି ଉଠିବ? ଏଇଟା ଉଠୁ। ଏଇ ପେସନ ଥିବା ହାତ।
ମୁଁ ଗୋଟିଏ ଲୋକକୁ ଗୋଟିଏ ନମସ୍କାର କରୁଛି। ମୋର ଆଜ୍ଞା ଭାଇମାନଙ୍କୁ ମଧ୍ୟ ମୁଁ ଶ୍ରୀଗୁରୁମାନ୍ୟ ହେଉଛି। ମୋର ଆଲୋକଦାତା ପୂର୍ଣ୍ଣାନନ୍ଦଙ୍କ ଚରଣରେ ମୁଁ କୋଟି କୋଟି ପ୍ରଣାମ କରୁଛି। ବାବା ପୂର୍ଣ୍ଣାନନ୍ଦ କି, ଅନନ୍ତ ସାଧୁ ଗୋଷ୍ଠୀ କି, ଭକ୍ତ ମଣ୍ଡଳୀ କି। ଆଜି ଆମର ଏଇ ଯୋଉ ରାଜପୁର ଗ୍ରାମର ଭକ୍ତ ଭାଇ ଭଉଣୀମାନେ ଶ୍ରୀ ଗୁରୁ ପୂର୍ଣ୍ଣାନନ୍ଦଙ୍କର କାର୍ଯ୍ୟ ଅନୁଷ୍ଠିତ କରିଛନ୍ତି, ଆମେ କେତେବାର ଅନୁସନ୍ଧାନ କରୁଥିଲେ ହେଇପାରିନଥିଲା। ଆଜି ତାଙ୍କର କି ଭାଗ୍ୟ, ଆଜି ସେ ଭାଗ୍ୟଟା ଆଜି ପ୍ରାପ୍ତ ହୋଇଛି। ତାଙ୍କରି ଯୋଗୁଁ ଆଜି କେତେ ଭକ୍ତ ଭାଇ ଭଉଣୀମାନଙ୍କୁ, କେତେ ସାଧୁ ସନ୍ଥମାନଙ୍କୁ ଦର୍ଶନ ମିଳିଛି। ଆଉ ମୁଁ ବେଶୀ କହିବାକୁ ଯାଉନି, ମୋର ସମୟ ହେଇସାରିଲାଣି ଅତ୍ୟନ୍ତ ଭୟଙ୍କର। ଏଇ ପରମକୁ ଚାହିଁ ପଚାରେ ଜୀବ, କହ ଥରେ ମତେ ଆତ୍ମାର ଭାବ। ସଂସାରରେ ସବୁ ଅଇଁଠା ହେଲା, ନିଅଇଠା କହୁ ଭାବ ରହିଲା ହେ। ନିଅଇଠା ଭାବ ଦେବା କହି ଅଇଠା ବୋଲି ନ ଯାହାକୁ କହନ୍ତି, କ୍ଷୀର ଅଇଁଠା ତ ନୀର ଅଇଁଠା,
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 ଭାବେ ମନ
ଭଲ ଭାବେ ମନ କାଣ୍ଡ ଦେଇଥା,
ଅଇଁଠା
ଆମର ଅଇଁଠା ଅଟଇ ବେଦ,
ହରି ନାମକୁ ଭେଦରେ,
ଶ୍ରୀ ହରି ନାମକୁ ଭେଦରେ,
ହରି ନାମକୁ ଭେଦରେ,
ଅଇଁଠା ଶ୍ରୀ ହରି ନାମକୁ ଭେଦ,
ଖାଇଲେ ଗୁଣ।
ନିଅଇଠା ନିର୍ଗୁଣ, ନିଷ୍ଠା କରି ନିଷ୍ଠାକୁ କହି, ହୃଦୟ ଅଛି ପ୍ରମାଣ, ପରମନ ସତ ସାର ଅଟେ ବ୍ରହ୍ମଜ୍ଞାନ, ପରମନ ସତ ସାର ଅଟେ ବ୍ରହ୍ମଜ୍ଞାନ,
ଗୋପୀମାନେ ନିଷ୍ଠାବ୍ରତକୁ ପାଳି, ଗୋପୀମାନେ କି ନିଷ୍ଠାବ୍ରତ କରିଥିଲେ? ସତ୍ୟ ଯୁଗରେ ସେ ଗୋପୀମାନେ ଥିଲେ କପି, ତ୍ରେତୟାରେ ହେଲେ କପି, ଦ୍ୱାପରରେ ହେଲେ ଗୋପୀ। ସେମାନେ ଚାରି ଯୁଗରେ ଭକ୍ତ କଣ ନିଷ୍ଠା କରିଥିଲେ? ପିଲା ଖେଳୁଥିଲେ କୃଷ୍ଣ, ଦହି ମହୁଥିଲେ କୃଷ୍ଣ, ବସିଥିଲେ କୃଷ୍ଣ, ଯାଉଥିଲେ କୃଷ୍ଣ, ଆସୁଥିଲେ କୃଷ୍ଣ। ଯେମିତି ପୂର୍ଣ୍ଣାନନ୍ଦ ନାମ କହିଛନ୍ତି, ତେଣେ ଗଲେ ଲାଗିଥିବ ଅଜପାରେ ଧ୍ୟାନ, ତେଣେ ଗଲେ ଲାଗିଥିବ ଅଜପାରେ ଧ୍ୟାନ, ଦେଖ କଳି ଶେଷ ହେଲା ଶୁଣରେ ନନ୍ଦନ। ଯେମିତି ଆମେ ଯେମିତି ଅଜପା ବ୍ରହ୍ମ ଗାୟତ୍ରୀକୁ ଗୁରୁଙ୍କର ବାକ୍ୟ ଇଷ୍ଟ କରି ଭଜୁଛନ୍ତି, ଗୋପୀମାନେ ସେ ପ୍ରକାର ନିଷ୍ଠା କରିଥିଲେ। ଦିନେ ନାରଦଙ୍କୁ ପରୀକ୍ଷା କରିବା ପାଇଁ ଭଗବାନ ଗୋଟିଏ ବୃକ୍ଷ ମୂଳେ ବସିଛନ୍ତି। ନାରଦ ଏ ସମୟରେ କଣ କରୁଛନ୍ତି? ବୀଣା ବାଦନ କରି ଆସୁଛନ୍ତି। ନାରଦକୁ ଠକାଇବା ପାଇଁ ଭଗବାନ ଅନ୍ୟ ଥର ଅଛି ଏକା ଏକାଠି ଗୋଟିଏ ଥର ଲେଉଟି ପଡ଼ିଲେ। ନାରଦ ସେତେବେଳେ ବୀଣାଟି କହିଦେଇ କହିଲେ, ପ୍ରଭୁ କଣ ଆପଣ ଓଲଟି ଗଲେ? ନା, କଣ କହିବି ନାରଦ, ଏ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ 107 ଜର, ତେଣୁକରି ମୁଁ ଆଜି ଯେତେବେଳେ ନାରଦ କହିଲେ, ହଉ ମୋର ବୀଣାଟା ଏଠି ଥାଉ, ଯାଉଛି ସ୍ୱର୍ଗ, ଧନୁଷରୀଙ୍କ ଠାରୁ ଔଷଧ ଆଣିଲେ ଆପଣ ଉଦ୍ଧାର ହେବେ। ଭଗବାନ କହିଲେ, ନାଇଁ ନାଇଁ, ସ୍ୱର୍ଗ ଧନୁଷରୀ ଔଷଧରେ ଏ ଜ୍ୱର ଛାଡ଼ିବ ନାହିଁ। ଆଉ କଣ? ନାରଦ ପଚାରିଲେ, ପ୍ରଭୁ ଔଷଧରେ ଯଦି ଜ୍ୱର ନ ଛାଡ଼ିବ ଆଉ କେମିତି ଛାଡ଼ିବ? ଭଗବାନ କହିଲେ, ସ୍ତ୍ରୀମାନଙ୍କର କିଛି ଧୂଳି ଆଣନ୍ତ କି, ତାଙ୍କର ପାଦ ଧୂଳି ଯଦି ମୋ ଅଙ୍ଗରେ ପଡ଼ିଯାଆନ୍ତା ମୁଁ ଉଦ୍ଧାର ହେଇଯାଆନ୍ତି। ମୁଁ ଯାଉଛି। ସେତେବେଳେ କଣ ନା ଚାରକଟା ପାଥର ଏଇଠି ଅଛନ୍ତି ରୁକ୍ମିଣୀ, କାଳିନ୍ଦୀ, ଯମୁବତୀ, ଏ ପ୍ରକାର ଅଷ୍ଟନାୟିକା ଅଛନ୍ତି। ନାରଦ ଚଞ୍ଚଳ ଗଲେ, ମା ରୁକ୍ମିଣୀ କହିଲେ, ମା ରୁକ୍ମିଣୀ, ଭଗବାନ ଜ୍ୱରରେ ଅସ୍ତବ୍ୟସ୍ତ, ଆଉ ଟିକେ ଆପଣ ଦୟାକରି ପାଦର ଧୂଳି ଦେଲେ ସେ ଉଦ୍ଧାର ହେବେ ଜ୍ୱରରୁ। ସେତେବେଳେ ରୁକ୍ମିଣୀ କହିଲେ, କଣ କହିଲ? ପାଦର ଧୂଳି ମୁଁ ଦେବି? ପତ୍ର ମଧ୍ୟେ ତୁଳସା, ଫଳ ମଧ୍ୟେ ଧାନ, ଶ୍ରୀ ରାଧିକା ପୁରୁଷ ଭଗବାନ, ସେ ମୋର ହଉଛନ୍ତି ଇଷ୍ଟ ପ୍ରାଣେଶ୍ୱର ଦେବତା, ମୁଁ ତାଙ୍କୁ ପାଦର ଧୂଳି କେମିତି ଯାଇବି? ନାରଦ କହିଲେ, ଆଜ୍ଞା ମୋର କି ଆୟୁଷ? ପ୍ରଭୁ କହିଲେ ଯାହା ମୁଁ ଆପଣଙ୍କୁ ତ ମାଗୁଛି ତାହା ନା ମୁଁ ଦେଇପାରିବିନି। କାରଣ ସେ ପ୍ରକାର କହିଲେ, ଯମୁବତୀ ସେ ପ୍ରକାର କହିଲେ, ବୁଝିଲେ? ସେଥିରୁ କହିଲେ, କଣ ଫେରିଯିବି କି? ହଁ ଫେରିଯିବ। ଆଉ ହେଲେ ପ୍ରଭୁ ଆପତ୍ତି ହେଲେ ମନରେ ମଲେ ମଧ୍ୟ ମଲେ ମରିବେ ସିନା, ପାଦ ଧୂଳି କୁଆଡ଼େ ମରି। ନାରଦ ଧରି ଆସିଲେ। ଯେମିତି ଆସିଲେ ନାରଦ ଖଣ୍ଡେ ଦୂର ଆସିଲା ପରେ ଆଉ ଗୋଟିଏ ପଦ, ଆଉ ଗୋଟିଏ ଗଡ଼ାଣି ଲେଉଟି ପଡ଼ିଲେ। ନାରଦ ପଚାରିଲେ, କଣ ହେଲା ଆଜ୍ଞା? ଆଉ କଣ କରିବି? ଆଉ ଦି ପାଇଁକି ଜଳ ପଡ଼ିଛି। ସେଟା କଣ କରିବି ଆଜ୍ଞା? ରୁକ୍ମିଣୀ ଯେତେବେଳେ ନାଇଁ କଲେ, ଅଷ୍ଟନାୟିକା ସମସ୍ତେ ନାହିଁ କଲେ। ଯେତେବେଳେ ଭଗବାନ କହିଲେ, ଆଚ୍ଛା ଯାଆନ୍ତୁ ବି ଟିକେ ବ୍ରଜକୁ ଗୋପୀମାନଙ୍କ ପାଖକୁ। ହଁ ଆଜ୍ଞା ଯିବି। ସେତେବେଳେ ଗୋପୀମାନଙ୍କ ପାଖକୁ ଯେମିତି ଗଲେ, ନାରଦ ଆସିବାର ଦେଖି ଗୋପୀମାନେ ବଡ଼ ଆନନ୍ଦ, ଯାହା ହଉ ଆଜି ଦେବର୍ଷି ନାରଦ ଆସୁଛନ୍ତି, ତାଙ୍କର ପଦଦର୍ଶନ ମିଳିବ ଆଉ ଭଗବାନଙ୍କର କିଛି ନା କିଛି ସନ୍ଧାନ ଆମେ ମିଳିବା। ଏତେ ବଡ଼ ଆନନ୍ଦ କରୁଛନ୍ତି। ନାରଦ ପହଞ୍ଚିଗଲେ। ନାରଦଙ୍କୁ ପଚାରିଲେ, ଆଜ୍ଞା ଦେବର୍ଷି ନାରଦ, ନମସ୍କାର ନମସ୍କାର ନମସ୍କାର, ଆପଣ ଆସନ ଅଳଙ୍କୃତ କରନ୍ତୁ। ନାରଦ କହିଲେ, ଆଜ୍ଞା ଆସନ ଅଳଙ୍କୃତ କରିବାର ସମୟ ନାହିଁ, ବୁଝିଲେ କି ନା? ଭଗବାନ ଜ୍ୱରରେ ଅସ୍ତବ୍ୟସ୍ତ, ତେଣୁକରି ମୁଁ ଆପଣଙ୍କ ଅଛି ଜ୍ୱର ଅସ୍ତବ୍ୟସ୍ତ, ଆମେ କଣ କରିବୁ? ନା ଆପଣ ମାନେ ପାଦର ଧୂଳି ଦେଲେ ସେ ପାଦ ଧୂଳିରେ ଜ୍ୱର ଛାଡ଼ିବ। ଆନନ୍ଦ ନାରଦ ଯେମିତି ଧୂଳିଟି ଖୋଲି ଦିଅନ୍ତି, ଗୋପୀମାନେ ପଡ଼ାପଡ଼ି ହୋଇ ଯେମିତି ବାଲି ପଡ଼ିଛି ନାରଦଙ୍କର ଧୂଳିରେ, ସେତେବେଳେ ଭଗବାନ ଷଣ୍ଢ ଦେଇ ବସିଛନ୍ତି, ବୁଝିଲେ? ସେମିତି ଭକ୍ତରେ ଭକ୍ତିରେ ପ୍ରୀତି ନାହିଁ ଯାହାର, ସେ କାମ ଜାଣିବ ମୋ କହିଲ। ତାଙ୍କର ଭକ୍ତି ଏଇ ମନ ପ୍ରାଣ ଭିତରେ ସବୁବେଳେ ତାଙ୍କେ ନିଷ୍ଠା କରିଥିବାରୁ ଭଗବାନଙ୍କର ପଦ ଧୂଳିରେ ମଧ୍ୟ ସେ ଉଦ୍ଧାର ହେଇପାରିଲେ। ଆମେ ସେଇ ପ୍ରକାର ସେଇ ପୂର୍ଣ୍ଣାନନ୍ଦଙ୍କ ଚରଣରବିନ୍ଦରେ ସେଇ ପାଦରଜକୁ, ସେଇ ଶ୍ରୀମୁଖ ବଚନକୁ ସବୁବେଳେ ଆମେ ନିଷ୍ଠା କରି ଯଦି ଏ ମସ୍ତକରେ ଧାରଣ କରିଥିବା, ନିଶ୍ଚୟ ଆମେ ଉଦ୍ଧାର ହେବା, ଦେବଲୋକରେ ମିଶିବା, ପିତୃମାନେ ଆମ ହସ୍ତରୁ ପାଣି ପାଇବେ, ବୁଝିଲେ? ଏ ପୂର୍ଣ୍ଣାନନ୍ଦ ପାଦ ଏମିତି ପାଦ। ପୂର୍ଣ୍ଣାନନ୍ଦ କିଏ? ଗୁରୁ ବୁଝେଇଛନ୍ତି, ଏ ପୂର୍ଣ୍ଣାନନ୍ଦଙ୍କର ପରାପର ନାହିଁ, ପୂର୍ଣ୍ଣାନନ୍ଦଙ୍କର ପରାପର ନାହିଁ, ସେ ପୁରୀ ରହିଛନ୍ତି। ଆଉ ପୂର୍ଣ୍ଣାନନ୍ଦ ଜ୍ୟୋତିର୍ମୟ, ସେ ଜ୍ୟୋତିର୍ମୟ ଭାବରେ ସର୍ବଘଟେ ପୁରୀ ରହିଛନ୍ତି। ପୂର୍ଣ୍ଣାନନ୍ଦ ଜ୍ୟୋତିର୍ମୟ, ତାହାଙ୍କୁ ଯେବେ ଆମେ ପରିଚୟ ହୋଇଲେ ଉଠିଗଲା ସବୁ ଭୟ। ସେତେବେଳେ ଗୋପୀମାନଙ୍କର ଧୂଳି ଯେମିତି ପଡ଼ିଛି, ନାରଦ ଫେରି ଆସିଲେ। ପ୍ରଭୁ ବସିଛନ୍ତି ଷଣ୍ଢ ଦେଇ। ନାରଦ କହିଲେ, ଆଜ୍ଞା ଆସିଲି, ଆଉ ଜ୍ୱର ଅଛି କି? ଗୋପୀମାନଙ୍କର ଧୂଳି ଆପଣଙ୍କର ଧୂଳିରେ ପଡ଼ିବା ମାତ୍ରକେ ମୁଁ ଉଦ୍ଧାର ହେଇଯାଇଛି। ଦେଖନ୍ତୁ, ଆମେ ସେ ପ୍ରକାର ଯଦି ଭଗବାନଙ୍କର ଚରଣାରବିନ୍ଦରେ, ଶ୍ରୀଗୁରୁଙ୍କ ଚରଣାରବିନ୍ଦରେ ମନ ଧ୍ୟାନ ରଖିବା, ନିଶ୍ଚୟ ଉଦ୍ଧାର ହେବା ସନ୍ଦେହ ନାହିଁ, ବୁଝିଲେ? ପୂର୍ଣ୍ଣାନନ୍ଦ ବୁଝିବାଟା ବୁଝିଛେ। ଆଜି ଏଇଠି ରାଜ୍ୟ ସ୍ତରୀୟ ସମିତି ହେଉଛି। ଏଇ ପାଖ ପାଖରେ ଯେତିକି ଲୋକ ଅଛନ୍ତି ଆସିଲେ ଏମିତି ଦଶ ଭ୍ରମଣ ଜାଗା ମଧ୍ୟ ଘୁଞ୍ଚିବ ନାହିଁ। କୋଉ ଗାଁରୁ 4 ଲୋକ, 3 ଲୋକ, 5 ଲୋକ ଆସିକିରି ଆଜି ଏତିକି ଲୋକ ଦର୍ଶନ କରିବାକୁ ପହଞ୍ଚୁଛନ୍ତି। ସେଥିପାଇଁ କହିଲେ, ଗୋପୀମାନେ ନିଷ୍ଠା ବ୍ରତକୁ ପାଳି,
ଗୋପୀମାନେ ନିଷ୍ଠା ବ୍ରତକୁ ପାଳି,
ଶ୍ରୀକୃଷ୍ଣ ସଙ୍ଗରେ ରଚିଲେ କେଳି,
କୃଷ୍ଣ ସଙ୍ଗରେ ରଚିଲେ କେଳି,
ଦ୍ୱାରକା ନାରୀ ମୋହରେ ପଡ଼ି,
ଦ୍ୱାରକା ନାରୀ ମୋହରେ ପଡ଼ି,
ରହିଲେ ମାୟା ସଂସାରେ ଲଡ଼ି,
ରହିଲେ ମାୟା ସଂସାରେ ଲଡ଼ି,
ଗୋପୀ ପରି ହେବେ ତୁମ୍ଭେ,
ଗୋପୀ ପରି ହେବେ ତୁମ୍ଭେ,
ଆମିଷକୁ ଛାଡ଼ି ତେଲ ବୋଲି,
ଆମିଷକୁ ଛାଡ଼ି ତେଲ ବୋଲି,
ନିଷ୍ଠା ଭାରି ଠକି ମନେ,
ନିଷ୍ଠା ଭାରି ଠକି ମନେ,
ଆମିଷର କଥା ଶୁଣ କହି ଦେଉଛି ତୋ କାନେ,
ଆମିଷର କଥା ଶୁଣ କହି
ଦେଖେ।
ଆମିଷର କଥା ଶୁଣ କହି ଦେଉଛି।
ଏତିକି କହି ମୁଁ ବିଦାୟ ନେଉଛି। କାହିଁକି ଆଜ୍ଞା ଧାରୀମାନେ ବହୁତ ଅଛନ୍ତି, ସମୟ ଅତିବାହିତ ହେଇଯାଉଛି, ବୁଝିଲେ। ଏ ହେଉଛି ଅଶେଷ ମହିମା ତିନି ଭୁବନେ ଖ୍ୟାତ, ଅଶେଷ ମହିମା ତିନି ଭୁବନେ ଖ୍ୟାତ, ଆଉ ନରଦେହ ବହି ନୁହେଁ କରିବା ଅନ୍ତ। ଏ ମଧ୍ୟ କହିପାରି ନାହାନ୍ତି। ଏଇଟା କହୁଛନ୍ତି ଗୁରୁଦେବ ଯେ କୋଟି ବ୍ରହ୍ମା ବିଷ୍ଣୁ ଶିବ ଗଲେ, ଆଉ ଆପେ ଜାଣିବାରେ ନ ପାଇଲେ, ଭାବ ଭଳେ ପଡ଼ି ଏ ଭବେ ଗଲେ ବୁଡ଼ି, ବ୍ରହ୍ମେ କେହି ଅନ୍ୟ ହୋଇନାହିଁ। ଆରେ ମୂର୍ଖ ଭାଇ, ନାହିଁ ସେବା କଲେ ସିନା ଜ୍ଞାନ ପାଇ। ଆଉ ତୋ ଦେହରେ ଦେଖ ଏ ଅଶେଷ ବ୍ରହ୍ମାଣ୍ଡ ହୃଦୟ ବସିଛନ୍ତି ଭାବଗ୍ରାହୀ। ଆଉ ଶୁକ ବାଲ୍ମୀକ ମୁନିମାନେ ଭୀଷ୍ମ ଦ୍ରୋଣ ଆଦି ବୀରଗଣେ, ତୁ ଯାହାକୁ ପଢୁଛୁ ପୁରାଣ ଭିତରେ, ଏଇ ତୋର ଦେହେ ସର୍ବେ ଥାଇ। ଏଣୁକରି ବୁଝିଲେ, ବେଦ ସରିବନି, ବେଦର ଅନ୍ତ ତାର ନାହିଁ। ଆଉ ଆପଣମାନଙ୍କୁ ମୋର ପ୍ରାର୍ଥନା, ଗାଇବା ବାଇନା କହିବା ଭିତରେ ଭୁଲ ଥିଲେ ମୋର ସାଧୁ ସନ୍ଥ ଆଜ୍ଞାଧାରୀମାନଙ୍କୁ, ମା ଭଉଣୀମାନଙ୍କୁ ମୁଁ ବିଦାୟ ମାଗୁଛି, ମୋତେ କ୍ଷମା ଦେବେ। ଓମ୍ ଶ୍ରୀ ବାବା।